ଆଜି ଆମେ ପ୍ଲାନିଂ କରିଥିଲୁ ଯିବା ପାଇଁ କରମଳା ଶାନ୍ତିଧାମ ଆଶ୍ରମକୁ। ମୁଁ ବସରେ ବସି ବାହାରି ପଡ଼ିଲି ଆମ ନିଜ ଘର ସାକ୍ଷୀଗୋପାଳକୁ। କିନ୍ତୁ ଆଜିର ଯେଉଁ ବର୍ଷା ସତେକି ଶ୍ରାବଣର ମରୀଚିକା ସୃଷ୍ଟି କରୁଥିଲା। ସେଇ ଶୀତଳତା ଭିତରେ ମୁଁ ଆସି ପହଞ୍ଚିଲି ସାକ୍ଷୀଗୋପାଳରେ। ଘରେ ପହଞ୍ଚି ମୁଁ ବାହାରି ପଡ଼ିଲି ଶାନ୍ତିଧାମ ଆଶ୍ରମ ଅଭିମୁଖେ। ଏଇ ଯେଉଁ ବଜାର ଦେଖୁଛନ୍ତି, ଏହା ହେଉଛି ସାକ୍ଷୀଗୋପାଳ ବଜାର। ଭଗବାନ ଅଭିରାମ ଠାକୁରଙ୍କ ଦୟାରୁ ପିପିଲି ଠାରୁ ଏପଟକୁ ମେଘର କୌଣସି ହିଁ ହେଲେ ବାର୍ତ୍ତା ନାହିଁ, କିନ୍ତୁ ପାଗ ମେଘାଚ୍ଛନ୍ନ ରହିଛି। ମେଘ ଆଚ୍ଛାଦିତ ପରିବେଶରେ ଲୁଣା ନଦୀ ତୀରରେ ଆମେ ଧୀରେ ଧୀରେ ଅଗ୍ରସର ହେଉଛୁ ସେଇ ଶାନ୍ତିଧାମ ଆଶ୍ରମକୁ। ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲେ ଆଶ୍ରମର ଦ୍ୱାର ଦେଶରେ। ଚାଲ ଯିବା ମଠ ପରିସର ଭିତରକୁ। ସେଠାରେ ଥିବା ଆଧ୍ୟାତ୍ମିକ ପରିସର ଭିତରେ ନିଜକୁ ହଜାଇ ଦେବା। ମଠ ପରିସର କେତେ ସୁନ୍ଦର ହୋଇଛି ଆପଣ ଦେଖିପାରୁଥିବେ। ତା ସହିତ ଏ ଗଛ ତାର ଆହୁରି ଶୋଭାବର୍ଦ୍ଧନ କରୁଛି। ଏଇ ଗୃହ ଗୁଡ଼ିକ ବାବାଜୀମାନେ ରହିବା ପାଇଁ ହେଇଛି, ଆଉ ଅତିଥିମାନେ ମଧ୍ୟ ଆସିଲେ ଏଠାରେ ରହିପାରିବେ। ଦେଖିପାରୁଥିବେ, ଏଠାରେ ଠାକୁରଙ୍କର ଏକ ଦୋଳ ଆସ୍ଥାନ ରହିଛି। ଚାଲ ଆମେ ଯିବା ମୁଖ୍ୟ ଦେଉଳ ଭିତରକୁ। ଆମେ ଆପଣଙ୍କୁ ନେଇଯାଉଛୁ ଦର୍ଶନ କରାଇବାକୁ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଠାକୁର ଦେବଙ୍କୁ। ଆପଣମାନେ ଭିଡ଼ିଓ ସ୍କ୍ରିନରେ ଦେଖିପାରୁଥିବେ ମହାପ୍ରଭୁଙ୍କୁ। ଏଠାରେ ମଧ୍ୟ ମହାପୁରୁଷଙ୍କ ସାମ୍ନାରେ ରହିଛନ୍ତି ଗରୁଡ଼, କାରଣ ମାଳିକାରେ ଉଲ୍ଲେଖ ଅଛି ଅଭିରାମ ପରମହଂସ ଠାକୁର କଳ୍କୀରାମଙ୍କର ପୂର୍ବ ଅବତାର।
ପତି ଭକ୍ତଙ୍କର ପ୍ରାଣ ସରଳ ହୃଦୟ ନାଥ କରନ୍ତୁ କଲ୍ୟାଣ। ଓମ୍ ନମଣାକାର ବ୍ରହ୍ମ ଅନାଦି ମୁକ୍ତି କାରଣଂ ଘଟ ମଧ୍ୟେ।
ଆପଣମାନେ ଶୁଣୁଥିଲେ ସାଧୁସନ୍ଥଙ୍କ ଭଜନ। ଆପଣମାନେ ଦେଖିପାରୁଥିବେ, ଏଠାରେ ଏକ ଦୋଳବେଦୀ ରହିଅଛି। ଆମେ ଆପଣଙ୍କୁ ନେଇଯାଉଛୁ ଦେଖେଇବା ପାଇଁ ଏଠାରେ ଅନେକ ପ୍ରଜାତିର ପାରା ରହିଛନ୍ତି, ଆପଣ ଦେଖନ୍ତୁ। ଏଇ ଯେଉଁ ପୋଖରୀ ଆପଣମାନେ ଦେଖୁଛନ୍ତି, ଏହା ହେଉଛି ଚାପ ପୋଖରୀ। ଏହା ଏତେ ସ୍ୱଚ୍ଛ ହେଇଛି, ସତେ ଯେମିତି ଆକାଶର ଛବିକି ଅଙ୍କନ କରିଛି। ଆମେ ଆପଣଙ୍କୁ ବୁଲାଇ ଦେଖେଇଲୁ ସମ୍ପୂର୍ଣ୍ଣ ଶାନ୍ତିଧାମ ଆଶ୍ରମ। ଆପଣ ଏଇଭଳି ଭିଡ଼ିଓ ଦେଖୁଥାନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ ଜଗନ୍ନାଥ ସଂସ୍କୃତିର ରିଲେଟେଡ଼୍ ଭିଡ଼ିଓ।